ତ ଚ୍ୟାନେଲ୍ ପାଇଁ ମୁଁ ବୁଝାବୁଝି କରିଥିଲି। ଯେଉଁମାନେ ବି କଣ୍ଟାକ୍ଟରେ ଥିଲେ, ତ ତାଙ୍କୁ ପଚରା ପଚରି କଲୁ ଆଉ ମେଲ୍ ବି ଆସିଥିଲା। ତ ବର୍ତ୍ତମାନ ମୁଁ ସଳେ ଖାଉଛି। ଏଇଠି ଆପଣ ଦେଖିପାରୁଥିବେ କେମିତି ଦେଖାହେଉଛି ହଳଦିଆ। ବାପା, କ'ଣ ଆଣିଲ? ରୋଡ଼ ବା ଅଣା ହେଇଥିଲା।
ନା, ଏଟା ଡାଙ୍ଗିଆର।
ଡାଙ୍ଗିଆ ରୋଡ଼। ଓହୋ।
ସେଟା ସେଠୁ କଟିଂ କରି ଆଣିଲ?
ହଁ, ଏବେ ରୋଡ଼ ବନ୍ଧା ହବ। ମା, କ'ଣ କରୁଛ?
ପଲ୍ସରେ ଗୋବର ଦିଆ।
ଓ, ଫଲ୍ସରେ ଗୋବର ଦବ ନାଇଁ? ମା, କୁଆଡ଼େ ବାହାରିଲ? ବାହାରିଲ, ରୁ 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 ରୁ। ମା, କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ?
କୋଉଠି ବିଲ ସେଇଠି।
ହଁ।
ବିଲ ପାଖକୁ ଯାଉଛି, ସେଇଠି ରୋଷେଇ କରିବି, ଖାଇବି, ପିଇବି। ଏଇଠି ତ ଜାଳ ନାହିଁ, କ'ଣ କରିବି?
ଆଉ ଆସିବନି ସେପଟେ? ସେପଟେ ଖାଇବ। ଆଉ ଆମେ କ'ଣ ଖାଇବୁ? ଆମେ କ'ଣ ଖାଇବୁ?
ଯା ଦାୟିତ୍ୱ ନିଜ ଯେଝା ବୁଝିବେ ଆଉ।
ନିଜ ଦାୟିତ୍ୱ ନିଜେ, ନିଜ ଜୀବନ ନିଜ ହାତରେ।
କିଏ ଛୁଙ୍କ ଦେଲା, ବଢିଆ ବାସନା ହଉଛି ସେଇଟା।
ହଁ, ସତରେ ସିଆଡ଼େ ମୁଁ ଯିବି ଖାଇବାକୁ ନହେଲେ।
ଯାଅ ତାହେଲେ।
ନା, ମୁଁ ସେମିତି କହୁଥିଲି। ସତରେ ମା ପଳେଇବ?
ହଁ, ଏ ବର୍ଷା ତ ହଉଛି, କେମିତି ଯିବି ସେମିତି ନାହିଁ।
ଓ, ବର୍ଷା ହେଉଛି ବୋଲି ପଳେଇବ ଆମକୁ ଛାଡ଼ିକି?
ହଁ।
ଆଉ ଆସିବନି?
ନାଇଁ।
ମା।
ସେପଟେ ତ ଜାଳ ପାଖରେ ଅଛି, ବିଲ ପାଖରେ।
ଆମେ କ'ଣ ଖାଇବୁ? କ'ଣ ରୋଷେଇ କରିକି ଆମେ କ'ଣ ଖାଇବୁ? ମା, ଶୁଣ ଶୁଣ।
ତମେ ନେଇ।
ବାପା, କୁଆଡ଼େ ଗଲ? ଅନ୍ଧାରରେ ଟିକେ ଦେଖ, ଲାଇଟ୍ ଫାଇଟ୍ ଜଳାଅ। ତମେ ପଳଉଛ କ'ଣ ପାଇଁ? ବାପା, ସତରେ ପଳଉଛ? ଆଉ ଆସିବନି?
ବାବୁ, ଗାଡ଼ି ଟିକେ ବାହାର କରିଦେ।
କ'ଣ ପାଇଁ ବାପା? ବାପା, ଶୁଣୁ ନା, କ'ଣ ପାଇଁ କହୁନା, କହୁନା, କ'ଣ ପାଇଁ ଯାଉଛ?
ନାଇଁ, ସେଠି
ମାଉସୀ ହେରିକା ବାହାରିକି ଆସନ୍ତି ନା ଚାଉଳ।
ମାଉସୀ?
ହଁ, ମାଉସୀ ଆଉ ବୁଢ଼ା ବାପା ଅଛନ୍ତି।
ଓ, ତାଙ୍କର ଚାଉଳ ସରିଯାଇଛି କି? ଓହୋ।
ଚାଉଳ ଦେଇକି ଆସିବ।
ଚାଉଳ ଦେଇକି ଆସିବ। ମା କହୁଛନ୍ତି ସିଆଡ଼େ ରୋଷେଇ କରି ଖାଇବୁ, ସିଆଡ଼େ ରହିବୁ। ବାବୁ, ବାବୁ, ମୁଁ ଗୀତ ଗାଇବି, ତୁ ଡିଜେ ବଜେଇବୁ ହେଲା ନା? ଡିଜେ ଲାଇଟ୍। ଗୋଟେ ବେଙ୍ଗ ଥିଲା, ତାର ଗୋଟେ ସାଙ୍ଗ ଥିଲା।
କୋଉଠି ଡିଜେ କଲେ ସେଠି?
ଡିଜେ ଲାଇଟ୍।
ବାହାର କର ଗାଡ଼ି।
ଗୋଟେ ବେଙ୍ଗ ଥିଲା, ତାର ଗୋଟେ ସାଙ୍ଗ ଥିଲା।
ଭାଇଟା ଡିଜେ କରୁଛି, ଏଥିରେ ନାଚୁଛି।
ବାବୁ, ଧରିବି। ଗାଡ଼ି ବାହାର କରିଦଉଛୁ, ସବୁ କରିଦଉଛୁ। ଭାଲୋ, ମୋ ହାତ ବଙ୍କା କର, ସିଧା କରନି, କରନି। ଏହେ, ଭଲସେ ଭଲସେ ବନ୍ଦ ହେଇଗଲା। ବାପା, ଗାଡ଼ି ବାହାର କରିଦେଲୁ। 5 ଟଙ୍କା, 5 ଟଙ୍କା, 10 ଟଙ୍କା ଦବ। ଏବେ ତ ପଇସା ନାହିଁ, ଆଉ କ'ଣ ଦବ? ଆଉ ଖାଲି କହିବା କହିଦଉଛୁ, ବାକି ଖାତାରେ ଲେଖିକି ରଖିଦେବା ନାଇଁ କି? ବାକି ଖାତାରେ ଖାଲି ଲେଖା ହେଇକି ରଖାହବ, ଆଉ ତା ଛଡ଼ା ଆଉ କିଛି ଉପାୟ ନାହିଁ। ଏ ନିଅନ୍ତୁ, ଆପଣଙ୍କ ପାଇଁ ପାଣି ଆସିଗଲା। ପାଣି ପରେ ଭାତ ଟିକେ ମାଗିବେ, ଭାତ ପରେ କହିବେ ଆଉ ଟିକେ ଆଚାର ଦିଅ।
ପାଣି କାଇଁ ଲୋ ପାଣି?
ଖାଲି ତ ଏଇନା ତ ଚାଲିବ ଆଉ।
ନାଇଁ, ଆସିନି ପାଣି।
ପାଣି ଆସିନି। ଏ ହେଇ, ଢାଳିଦେଲୁ କାହିଁକି? ସେତିକି ବି ବେଶୀ ଥିଲା, ସେତିକ ବି ଢେର ଥିଲା, ତୁ କାହିଁ ଢାଳିଦେଲୁ? ସେଠି କାହିଁ ପୁରଉଛୁ? ଇଏ।
ପୁରେଇ ଦେ, ହଁ।
ହଁ, ହଉ, ଯାଅ, ତରକାରୀ ନେଇକି ଆସିବ। ମାଉସୀଙ୍କୁ କହିବ ଟମାଟୋ ପଠେଇବେ।
ଖାଇବୁ ଟମାଟୋ କାହିଁ?
ହଁ।
ତୁ ନିଜେ ତ ସବୁ ଟମାଟୋ ଖାଇଦେବୁ, କେତେବେଳେ ବିକ୍ରି କରିବୁ?
ର ଯୋଉ ଫାଷ୍ଟ ବାହାରିଲେ ବିଲରୁ ନିଜେ ଖାଆନ୍ତି, ତାପରେ ଯାଇ ବିକନ୍ତି, ବୁଝିପାରିଲୁ?
ସେ ପୂଜା କରନ୍ତି।
ପୂଜା କରନ୍ତି। ସେଇ ପୂଜାଟା, ପୂଜା ହେବା ପରେ ଭୋଗ ହବନି ନା? ଆଉ ଗଡ଼ିବନି, କାଦୁଅ ହେଇଛି ବାପା। ଆଉ ଆଗକୁ ଯିବନି, ଆଉ ଗାଡ଼ି ଗଡ଼େଇ ଗଡ଼େଇ ନେବାକୁ ପଡ଼ିବ। ଚକ ଇଏ ପଶିଗଲା, ଦେଖିଲୁ ନା କେତେ ଜୋର ବର୍ଷା, ପୁରା କାଦୁଅ। ସରି, ସେଇ କାଦୁଅ। ଚାଲ, ସେ ମାଠିଆ ଧର। ବାବୁ, ମା କ'ଣ ଫୋନ୍ କରିଛନ୍ତି ଦେଖାନି। ମା, କ'ଣ ହଉଛି?
କରେ।
କ'ଣ ହଉଛି? କ'ଣ ହଉଛି?
ଏଇ କରେଣ୍ଟ ଟାଣିବେ ବୋଲି।
ଓ, କରେଣ୍ଟ ଆମର ଟଣା ହବ ବୋଲି ଆସିଛନ୍ତି ଲୋକ, ନାଇଁ କି?
ହଁ।
ଓହୋ, ତାହେଲେ ଏ ଆମର ସେଇଠିକି କରେଣ୍ଟ ଆସିଯିବ ଆଉ, ନାଇଁ କି? ଭଲ କଥା।
ସେପଟେ ଗାଡି ଛିଡା ହେଇଛି ଆଉ।
ହଉ, ଗାଡ଼ି ଛିଡ଼ା ହେଇଛି ନାଇଁ? ଦେଖାଯାଉନି।
ଦେଖିପାରୁଛୁ ନା?
ହଁ, ଦେଖାଗଲା, ଦେଖାଗଲା, ଦେଖାଗଲା। ହେଇ, ଏଇ ଗାଡ଼ିଟା ଏଇଠି ଆମର କରେଣ୍ଟ ଟଣା ହବ। ଆଉ ଟଣା ହେଲା ପରେ ଆମେ ସେଠିକି ପଳେଇବା ନା ବାବୁ? ମା, ଚପଲ ଝାଡ଼ିଲ ଯେ, କାଲି କ୍ଷେତରେ ପଶିଥିଲ କି?
କ୍ଷେତରେ ପଶିଥିଲ କାଲି?
ନାଇଁ ନାଇଁ, ରାସ୍ତାଟା ଇଏ ହେଇଛି ନା।
ଓହୋ, କାଦୁଅ ହେଇଛି, ସେଇଠି ଲାଗିଗଲା। ମୁଁ ପୁରା ସକାଳୁ ସକାଳୁ ଆସିକି ଏଇଠି ହାଜର ହେଇଯାଇଛି, କାହିଁକିନା ଆଜି ଆମର ବହୁତ କାମ ଅଛି। ତ ମୁଁ ସେପଟେ ଗାଧେଇକି ଖାଇକି ବି ଆସିନି, ସେମିତି ହିଁ ପଳେଇ ଆସିଛି। ତ ଏଠି ଆମେ ଖାଇଦେବା, ଖାଇକି କଥାବାର୍ତ୍ତା ହେବା, ଆଉ କ'ଣ କାମ ଅଛି କାମ କରିବା। ଆଉ ମାଉସୀ ଆଜି କ'ଣ ରୋଷେଇ କରିଛନ୍ତି, ଚାଲନ୍ତୁ ଦେଖିବା ଆଉ ଖାଇବା। ମା, କ'ଣ କରୁଛ?
ଫଲ୍ସରେ ଗୋବର ଦିଆ।
ଓ, ଫଲ୍ସରେ ଗୋବର ଦେବ ନାଇଁ? ମୁଁ କହୁଛି କ'ଣ ଗୋଳଉଛନ୍ତି ମା, ଭଲ ଜିନିଷଟା ହେଇଥିବ। ଆଉ ହେଲେ ବି ଭଲ। ଆଉ ଗୋବର ଦେଇକି ତାପରେ ଢଳେଇ ପଡ଼ିବ। କ'ଣ ପାଇଁ ଗୋବର କ'ଣ ପାଇଁ ଦିଅନ୍ତି?
ଇଏ ଫଲ୍ସ ଶୀଘ୍ର ଛାଡ଼ିଯିବ।
ଓହୋ, ଫଲ୍ସ ଜଲ୍ଦି ଟିକେ ଛାଡ଼ିବା ପାଇଁ ଗୋବର ଦିଆଯାଏ। ଆଉ ହଉ, ତାହେଲେ ଦେଇଦିଅ। ଆଉ ମା, ବସ୍ତା ଫେର ଚିରିଲ କ'ଣ ପାଇଁ? ହଁ, ଗୋଡ଼ି ଢାଳିବ, ସେ ବା ଢଳା ହେଇଛି, ଆହୁରି ଆଣିବ। ଓହୋ, ଆମର ଯେଉଁ ଏଇଠି ନା କରେଣ୍ଟ ଇଏ ଫିଟିଂ ହେବାର ଥିଲା, ସେଇଟା ଆଉ ହେଇପାରିବ ନାହିଁ। କହିଲେ କି ଘର ତିଆରି ସରିନି, ଭଙ୍ଗା ଭଙ୍ଗି ଅଛି, ମାନେ କ'ଣ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଏଇ କରେଣ୍ଟ ଏଇଠି ଇଏ ହେଇପାରିବନି କହିକି ଗଲେ। କହିଲେ ଘର ଆଗେ କମ୍ପ୍ଲିଟ୍ କର, ତାପରେ ସବୁ କିଛି ଆମେ କରିଦେବୁ କହିଲେ, ନାଇଁ କି ବାପା? ତ ସେଥିପାଇଁ ଆମର କରେଣ୍ଟ ଏପର୍ଯ୍ୟନ୍ତ ଆସି ନାହିଁ। ଘର ହଁ, ଘର ଯଦି ନାହିଁ କିଛି ଦିଆଯିବନି କହିଲେ।
ଯଦି ନାହିଁ କିଛି ଦିଆଯିବ।
ଛୋଟ ଛୁଆ କ'ଣ ଏମିତି ତାଙ୍କ ଗାଇଡ଼ଲାଇନ୍ ଅଛି, ହାତ ଫାତ ମରାମରି କରିବେ ତଳେ ଲଗେଇଲେ, ଆଉ ଟିକେ ଉଞ୍ଚା ଜାଗାରେ ଲଗେଇବାକୁ ପଡ଼ିବ, ଘର ଆଗେ ତିଆରି କରିସାର। ଆମେ କହିଲୁ ହଉ, ଠିକ୍ ଅଛି। ଜେଜେବାପା, କେମିତି ଲାଗୁଛି? ହଁ।
ନୂଆ ଦେଶରେ ଭଲ ଲାଗୁନି ଆଉ।
ଓହୋ, ନୂଆ ଦେଶରେ ଭଲ ଲାଗୁନି। ଆଉ କ'ଣ ଖାଇଲ? ହଁ।
ଯାହା ଦଉଛି ଖାଉଛି।
ହଁ, ଯାହା ଦଉଛନ୍ତି ଖାଉଛ। ହଁ। ଆଜି ନା କାକିଙ୍କ ଘରେ ସଳେ କରିନାହାନ୍ତି, ହଁ ସଳେ କରିଛନ୍ତି, ଲେଟ ନୁହେଁ, ସଳେ କରିଛନ୍ତି। ଯେଉଁ କ୍ଷେତ ବଡ଼ା ଅଣା ହେଉଥିଲା କାଲି, ମୁଁ ତ ଆସିନଥିଲି, ତ ସେଥିପାଇଁ ସଳେ କରିଛନ୍ତି। ଚାଲନ୍ତୁ ଖାଇଦେବା, ମୋ ପାଇଁ ରଖିଥିଲେ। ତ ବର୍ତ୍ତମାନ ମୁଁ ସଳେ ଖାଉଛି। ଏଇଠି ଆପଣ ଦେଖିପାରୁଥିବେ କେମିତି ଦେଖାହେଉଛି, ହଳଦିଆ ହଳଦିଆ, ଦୂରରୁ ବି ଦେଖିହେବ, ଚିହ୍ନି ହେବ। ତ ଚ୍ୟାନେଲ୍ ପାଇଁ ମୁଁ ବୁଝାବୁଝି କରିଥିଲି, ଯେଉଁମାନେ ବି କଣ୍ଟାକ୍ଟରେ ଥିଲେ, ତ ତାଙ୍କୁ ପଚରା ପଚରି କଲୁ। ଆଉ ମେଲ୍ ବି ଆସିଥିଲା, କିଛି ଦିନ ପରେ ଠିକ୍ ହେଇଯିବ, ସପ୍ତାହେ ପାଇଁ ଭିଡ଼ିଓ ଛାଡ଼ି ହେଉନି, ତ ତାପରେ ମାନେ ଠିକ୍ ହେଇଯିବ ଲାଗୁଛି, ବାବୁ ଚେକ୍ କରିଥିଲା। ଆଉ ସେମିତି ହିଁ ଆଉ ଖବର ଏତିକି, ଆଜିର ମୁଖ୍ୟ ଖବର ଏଇଟା। ଆଉ ଚ୍ୟାନେଲ୍ ବହୁତ ଲୋକ କମେଣ୍ଟ କରିଥିଲେ ନା, ଆଉ ତ ମାନେ ବୁଝାବୁଝି କର ଚ୍ୟାନେଲ୍ କେମିତି ଠିକ୍ ହେବ। ଆଉ ଯେଉଁମାନେ ବି କଣ୍ଟାକ୍ଟ ଥିଲେ ବୁଝାବୁଝି କଲି, ଆଉ ଠିକ୍ ହେଇଯିବ ମୋତେ ଲାଗୁଛି। ତାପରେ ସେଇ ଚ୍ୟାନେଲ୍ରେ ଆମର ଆସିବ ଭିଡ଼ିଓ। ଆଉ ସପ୍ତାହେ ହେଇନି ଏପର୍ଯ୍ୟନ୍ତ, ଆହୁରି ବହୁତ ଦିନ ଏମିତି ଲାଗୁଛି, ଆହୁରି ମାସେ ବାକି ରହିଗଲା ଭଳିଆ ଲାଗୁଛି, ମାନେ ଏତେ ଦିନ ଅଛି ଆହୁରି ମୋ ଚ୍ୟାନେଲ୍ ଠିକ୍ ହେବା ପାଇଁ, ଏମିତି ଲାଗୁଛି।
ପର୍ଯ୍ୟନ୍ତ ଚ୍ୟାନେଲ୍ ଠିକ୍ ହେଇନଥିବ, ସେଇ ପର୍ଯ୍ୟନ୍ତ କିଚେନ୍ ହାଉସ୍ରେ ପଡ଼ିବ।
ହୁଁ, ଯେଉଁ ପର୍ଯ୍ୟନ୍ତ ଚ୍ୟାନେଲ୍ ଠିକ୍ ହେଇନଥିବ, ଯେପର୍ଯ୍ୟନ୍ତ ଚ୍ୟାନେଲ୍ ନ ଠିକ୍ ହେଇଛି, ଏଇ ଚ୍ୟାନେଲ୍ରେ ଭିଡ଼ିଓ ଦେଖିବାକୁ ପାଇବେ। ମୋ ପଛଆଡ଼େ ଆପଣ ନୋଟିସ୍ କରିପାରୁଥିବେ କି ନାଇଁ, ପାହାଡ଼ ଏଇ ଦେଖାହେଉଛି ବହୁତ ଛୋଟ। ଯେଉଁ ଜିନିଷଟା କାହାକୁ ଦେଖିବା ପାଇଁ ପସନ୍ଦ ନୁହେଁ, ଟିକେ ଭଲ ଲାଗୁନଥିବ, ମୋତେ ସେଇ ଜିନିଷଟା ବହୁତ ହିଁ ପସନ୍ଦ ଦେଖିବା ପାଇଁ। ଏଇ ପାହାଡ଼ ମୋତେ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ମାନେ ଆଜି ନା ଏମିତି ପାଗ କରିଛି, ମାନେ ଚାରିଆଡ଼କୁ ଅନେଇଲେ ମାନେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପୁରା କ୍ୟାମେରାଟା ବୁଲେଇକି ଦେଖେଇଦେବି। ଚାରିଆଡ଼େ ନା, ଆମର ଚାରିଆଡ଼େ ନୁହଁ, ଗୋଟେ ଆଡ଼େ ପୁରା ପାହାଡ଼ ଦେଖାଯାଉଛି। ଏଇ ମୋ ପଛ ସାଇଡ଼ଟା ପୁରା ପାହାଡ଼ ଦେଖାଯାଉଛି, ଏତେ ସୁନ୍ଦର ଆଉ ଇମାଜିନ୍ କରି ହେଉନି। ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ ହେଇ, ଏଇଠି ଆପଣ ଏମିତି ପାହାଡ଼ ଦେଖିପାରୁଥିବେ। ଏମିତି ଏମିତି ଆପଣ ଯଦି ରିଅଲ୍ ଲାଇଫ୍ରେ ଦେଖିବେ, ରିଅଲ୍ ଆଇଜ୍ରେ, ତ ବହୁତ ହିଁ ବଢ଼ିଆ ଦେଖାଯିବ ଆପଣଙ୍କୁ। ଆପଣ ମୋ ଭିଡ଼ିଓରେ ଦେଖୁଛନ୍ତି, ସେଥିପାଇଁ ବୋଧେ ଆପଣଙ୍କୁ ବେଶୀ ଭଲ ନ ଲାଗିପାରେ। ବାସ୍, ଆପଣ ଯଦି ଏଇଠିକି ଆସିକି ଏଇ ପାହାଡ଼ର ଦୃଶ୍ୟ ଦେଖିବେ ନା, ବହୁତ ହିଁ ସୁନ୍ଦର ଲାଗିବ, ବହୁତ ହିଁ ଖୁସି ଲାଗିବ ଆପଣଙ୍କୁ। କିଛି ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ ଏଇ ପାହାଡ଼କୁ ଦେଖିକି। ଯେହେତୁ ମୁଁ ନିଜ ଆଖିରେ ମୁଁ ଦେଖୁଛି, ସେଥିପାଇଁ ମୋତେ ବହୁତ ହିଁ ଭଲ ଲାଗୁଛି। ସତରେ ଆଜି ପୁରା ଆରମ୍ଭରୁ ହିଁ ମୋ ମନ ଏତେ ଖୁସି ଅଛି। ଆଉ ଆରମ୍ଭ ଜୀବନ ଯେଉଁ, ସରି, ସକାଳର ଆରମ୍ଭରେ ହିଁ ଏତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା ଆଉ ଏତେ ମାନେ ଭଲ ଫିଲିଙ୍ଗସ୍ ଆସିଲା, ଆଉ ତାଠାରୁ ବଡ଼ କଥା କ'ଣ ହେଇପାରେ? ଚାଲନ୍ତୁ। ମା, ଏଇଠୁ ଚିପ୍ସ ନେଉଛ? ଓହୋ, ଏଇଠୁ ନିଆ ହେଉଛି, ଏଗୁଡ଼ା ଢଳେଇ ପଡ଼ିବ। ଆଉ ଏ ପୁରା ମାଟି ଗୁରା ଏପଟେ କି ବହୁତ ଦିନ ହେଲାଣି ରହିଯାଇଥିଲା ନା ଏଇଠି, ତ ମାଟି ଇଏ ହେଇଯାଇଥିଲା, ଢାଙ୍କି ଦେଇଥିଲା। ତ ଏବେ ତାକୁ ଝଡ଼ାଝଡ଼ି କରିକି ନେଉଛନ୍ତି, ଧୋଇବାକୁ ବି ପଡ଼ିବ ନା ମାଉସୀ?
ହଁ।
ଏବେ ରଡ୍ ବନ୍ଧା ହବ, ତାପରେ ଫେର ସେଣ୍ଟ୍ରିଂ ହବ।
ସେଣ୍ଟ୍ରିଂ ନୁହଁ, ସେଣ୍ଟ୍ରିଂ ସରିଛି ନା ଏଇଟା।
ଆଉ କେମିତି ଢଳେଇ ପକେଇବ? ଇଟା ଦେଇକି?
ନାଇଁ, ପଟା ନେଇ ଦେଇକି।
ପଟା କୋଉଠି ଅଛି କାକା? ପଟା ଅଛି କି?
ପଟା ଆଣିବା।
ଆଣିବ ଆଉ କେତେବେଳେ? ଏବେ? ହା ହା ହା, କେତେବେଳେ ରଡ୍ ବନ୍ଧା ହବ, କେତେବେଳେ ଢଳେଇ ପଟା ସେଣ୍ଟ୍ରିଂ ହବ, କେତେବେଳେ ଢଳେଇ ହବ। ଆଉ ଏଇଗୁରା ଆପଣ ଦେଖିପାରୁଥିବେ, ଏମିତିଆ ଏଇଟା ଜାଣିପାରୁଥିବେ ଦେଖିକି, ମୁଁ ଆଉ କ'ଣ ବେଶୀ କହିବି। ଆଉ ଏଇଟା ହେଉଛି ଆମ ତାର, ଏଇଟା ହେଉଛି ତାର, ଏଥିରେ ବନ୍ଧା ହେବ। ଆଉ ଆମେ ଏଇଥିରେ ନେଇକି କିଛି ଜିନିଷ ତିଆରି କରିବା। ଆଉ କିଛି ସମୟ ହଉ ଚୋରି କରିବା, ଆଉ ଏବେ ନାହିଁ। ଆଉ ଏଇଥିରେ ବନ୍ଧାଯାଏ, ଏଇଥିରେ ଆମର ରଡ଼୍ ବନ୍ଧାଯାଏ। ଏଇଥିରେ ତାର ଗୁରା, ଏଇଗୁରା କ'ଣ କହନ୍ତି? ହୁକ? ହୁକ ନାଇଁ? ଓହୋ। ମା, ତମେ ବି ବାନ୍ଧି ଶିଖିଛ? ଓହୋ। କାକା, ତମେ ତ ମାଟି, ଯେଉଁ ମାଟି କହୁଛି, ସିମେଣ୍ଟ ଆଉ ଇଟା ମିସ୍ତ୍ରୀ, ତା ସହିତ କ'ଣ ରଡ଼୍ ମିସ୍ତ୍ରୀ ବି?
ଆଜ୍ଞା ହଁ, ସେମିତି ଆମେ ଟିକେ ଟିକେ ଆମ ଘର ପାଇଁ ଶିଖିବା ଅଛି, ଶିଖିଛନ୍ତି ଆଉ।
ଓହୋ, ଘର ପାଇଁ ଟିକେ ଶିଖି ଯାଇଛ। ଓହୋ, ହଉ ତାହେଲେ ଚଳିବ। ଆଉ କାମ ଆରମ୍ଭ ତ ହେଇଗଲାଣି, ଏଥରକ ହବ ଆଉ ନା ମା? ବାପା, କ'ଣ ଆଣିଲ? ରଡ଼୍ ବା ଅଣା ହେଇଥିଲା।
ନା, ଏଟା ଡାଙ୍ଗିଆର।
ଡାଙ୍ଗିଆ ରଡ଼୍। ଓହୋ।
ସେଟା ସେଠୁ କଟିଂ କରି ଆଣିଲ?
ହଁ, କାଟିକି ଆଣିଲେ। ଆପଣ ଭାବୁଥିବେ କି ପଇସା ତ ନଥିଲା, ୟୁଟ୍ୟୁବରେ ତ ପଇସା ଆସୁନି, କେଉଁଥିରେ ବି ଆସୁନି, ଆଉ କେମିତି କ'ଣ ପଇସା କେଉଁଠୁ ଆସିଲା? ତ ଏବେ ଘର କାମ ଚାଲିଛି, ତ ପ୍ରମୋସନରୁ ଟିକେ ପଇସା ପାଇଲି। ତ ସେଇ ପଇସାରେ ଆମର ଏବେ ଏଇଗୁଡ଼ା ଚାଲିଛି ଆଉ ଘର କାମ ଚାଲିଛି। ଆଉ ବାପା ଟିକେ ଆଜି ଆମର ବ୍ୟସ୍ତରେ ଅଛନ୍ତି। ଆଜି ଆମର ସମସ୍ତେ ବ୍ୟସ୍ତରେ ଅଛନ୍ତି, କାହିଁକିନା ଆଜି ଆମର ରଡ଼୍ ବନ୍ଧା ଚାଲିଛି, ନିମଟନ୍ ଢଳେଇ ହେବ। ଆଉ ତା ସହିତ ମାଉସୀ ବି ବ୍ୟସ୍ତରେ ଅଛନ୍ତି, କାକି ବି ସେପଟେ ତାଙ୍କର ଗୋଡ଼ି ଆଣିବା ପାଇଁ ଯାଇଛନ୍ତି। ଆଉ ବାବୁ ବି ତାର ଏବେ ବାହାରିକି ଆଉଛି ଘରୁ, ଏପର୍ଯ୍ୟନ୍ତ ପହଞ୍ଚିନି। ତାର ବି ଆସିକି ଏଇଠି କାମ କରିବ। ଆଉ ଆମେ ସମସ୍ତେ ଲାଗି ପଡ଼ିବୁ ଯଦି ଟିକେ ଜଲ୍ଦି ସାରିଦେବୁ, ଆଉ ତା ସହିତ ଜଲ୍ଦି ବି ସରିବ, ତା ସହିତ ମାନେ କ'ଣ ଭଲ ବି କାମ ହେବ। ତ ଫାଇନାଲି ଏବେ ଆମର କାମ ବହୁତ ଆଗେଇ ଗଲାଣି। ତ ଆଜି ନା କ'ଣ କହିବି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଯେହେତୁ ମୋ ଚ୍ୟାନେଲ୍ ଧୀରେ ଧୀରେ ଠିକ୍ ହେବାକୁ ଯାଉଛି, ମୁହଁରେ ବି ହସ ରହୁଛି। ଆଉ ବାପା, ଏଣ୍ଡ କରିବା ବେଳେ କ'ଣ କହିବାକୁ ଚାହିଁବେ?
ନାଇଁ, ମୁଁ ଚାହୁଁଛି ଭିଡ଼ିଓଟା ନ ଏଣ୍ଡ ହଉ, ଆଉ ଟିକେ ଚାଲୁ ଆଉ ଏମିତି।
ନା, ଏଇ ଭିଡ଼ିଓଟା ଏଣ୍ଡ ହେଉଛି ଏଇଠି ନା।
ହଁ, ମୁଁ ଭାବିଲି ବୋଧେ ସବୁ ଭିଡ଼ିଓ।
ନା, ସବୁ ଭିଡ଼ିଓ ନୁହଁ। ସେଇ ଭିଡ଼ିଓ, ସେଇ ଚ୍ୟାନେଲରେ ଭିଡ଼ିଓ ଏଣ୍ଡ ହେଇଯାଇଛି ବୋଲି କ'ଣ ସବୁ ଚ୍ୟାନେଲରେ ହେଇଯିବ ନା କ'ଣ?
ଆଜି ଖୁସି ହେଉଛି, ଆଜି ନିମଟନ୍ ପଡ଼ିବ। ନିମଟନ୍ ପଡ଼ି ସାରିଲା ପରେ ତାପରେ ଯୋଡ଼େଇ ହେବ, ଯୋଡ଼େଇ ହେଲା ପରେ ତାପରେ ରହିବ ଆଉ।
ହୁଁ, ତାପରେ ରହିବ ଆଉ ଯୋଡ଼େଇ ଯୋଡ଼େଇ ତ ଅଧା ହେଇଛି।
ଜାଗାରେ ନୂଆ ସବୁ ସବୁ।
ହଁ, ଆହୁରି ଆମ ଜୀବନ, ନୂଆ ଜୀବନ ଆରମ୍ଭ ହଉଛି।
ପୁଣି ନୂଆ, ସେମିତି ତ ଜୀବନ ସାରା ଯାଜପୁରରୁ
ହଁ, ଯାଜପୁରରୁ ଆନ୍ଦପୁର, ଆନ୍ଦପୁରରୁ ଜଙ୍ଗାର, ଜଙ୍ଗାରୁ କେତେବେଳେ କୁଆଡ଼େ ପଳେଇବୁ ଠିକ୍ ଠିକଣା ନାହିଁ। ହଉ, ଯାଯାବର ଜୀବନଯାପନ କଲାବେଳେ ବି ବହୁତ ଦୁଃଖ ସୁଖ ମିଳୁଛି। ଆଉ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ। ଆଉ ଯାହା ବି ଆପଣଙ୍କ ମନରେ କୋଶ୍ଚେନ୍ ଅଛି, ଏମିତି କୋଶ୍ଚେନ୍ ଅଛି, କମେଣ୍ଟ କରିକି କହିବେ, କାଲି ଯେମିତି କମେଣ୍ଟ କରିଥିଲେ। ତ ରହୁଛି, ବାଏ ବାଏ।